Covid, Nipah, Zika, scrub typhus, monkey pox to ବର୍ତ୍ତମାନର ମସ୍ତିଷ୍କ ଖିଆ ଏମିବା। ପ୍ରଥମେ କେରଳ କାହିଁକି ପାଲଟେ ସଂକ୍ରମଣର ହଟସ୍ପଟ? ଈଶ୍ୱରଙ୍କ ଦେଶ କେରଳ ପାଇଁ ଇଏ କ'ଣ ଏକ ଅଭିଶାପ? ଦକ୍ଷିଣ ଭାରତର ଏକ ସୁନ୍ଦର ରାଜ୍ୟ କେରଳ। ପ୍ରାକୃତିକ ପରିବେଶରେ ଭରପୁର ଏହି ରାଜ୍ୟକୁ କୁହାଯାଏ ଈଶ୍ୱରଙ୍କ ନିଜ ଦେଶ। ତେବେ ଗତ କିଛି ବର୍ଷ ଭିତରେ କେରଳ ଚର୍ଚ୍ଚାକୁ ଆସିଛି ଏକ ଅଜବ କାରଣକୁ ନେଇ। ଭାରତରେ ଚିହ୍ନଟ ହୋଇଥିବା ବିରଳ ଜୀବାଣୁ ଏବଂ ଭୂତାଣୁ ସଂକ୍ରମଣଗୁଡ଼ିକ ମଧ୍ୟରୁ ବହୁ ସଂକ୍ରମଣ ପ୍ରଥମେ କେରଳରେ ଚିହ୍ନଟ ହୋଇଛି। ତେବେ କେରଳ କ'ଣ ଏକ ସଂକ୍ରମଣ ପ୍ରବଣ ରାଜ୍ୟ, ନା ଏଭଳି ଟ୍ରେଣ୍ଡ ପଛରେ ରହିଛି ଅନ୍ୟ କୌଣସି କାରଣ? ଆଶଙ୍କା କରାଯାଉଛି କେରଳରେ ବିଭିନ୍ନ ସଂକ୍ରମଣ ଚିହ୍ନଟ ହେବା ପଛରେ ଅନେକ କାରଣ ରହିଛି। ପ୍ରଥମତଃ, କେରଳରେ ଜନସଂଖ୍ୟା ଘନତ୍ୱ ଅଧିକାଂଶ ରାଜ୍ୟ ତୁଳନାରେ ବହୁ ଅଧିକ। ସେଠାରେ ଲୋକମାନେ ଜୀବଜନ୍ତୁଙ୍କ ସଂସ୍ପର୍ଶରେ ଅଧିକ ଆସିଥାନ୍ତି। ତେଣୁ ଜୀବଜନ୍ତୁଙ୍କ ଦେହରେ ରହୁଥିବା ଜୀବାଣୁ ଏବଂ ଭୂତାଣୁ ମଣିଷକୁ ସଂକ୍ରମିତ କରିବାର ଆଶଙ୍କା ଅଧିକ। ଜଙ୍ଗଲ କ୍ଷୟ ଏବଂ ଜନବସତି ବୃଦ୍ଧି ମଧ୍ୟ ମଣିଷକୁ ଅଧିକ ସଂକ୍ରମଣ ପ୍ରବଣ କରୁଛି। କେରଳ ନଦୀ, ନାଳ ଏବଂ ଆର୍ଦ୍ରଭୂମିରେ ପରିପୂର୍ଣ୍ଣ ହୋଇଥିବାରୁ ସେସବୁ ଜୀବାଣୁ ବଂଶବିସ୍ତାର ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରୁଛି। ତାପମାତ୍ରା ଏବଂ ଆର୍ଦ୍ରତା ବୃଦ୍ଧି ବି ଏଥିରେ ସହାୟକ ହେଉଛି। ଏହାର ଆଉ ଏକ କାରଣ ହେଉଛି କେରଳର ପ୍ରାୟ 22 ଲକ୍ଷ ଲୋକ ବିଦେଶରେ ରହୁଛନ୍ତି। ତେଣୁ ସେମାନେ ବିଦେଶରେ ଅସୁସ୍ଥ ହୋଇ ଘରକୁ ଫେରିଲେ ରାଜ୍ୟରେ ସଂକ୍ରମଣ ଚିହ୍ନଟ ହେଉଛି। ଏଥିସହିତ ଜଳ ପ୍ରଦୂଷଣ, ଖୋଲାରେ ଶୌଚ ଆଦି ମଧ୍ୟ ସଂକ୍ରମଣର ଆଶଙ୍କା ବଢ଼ାଉଛି। ତେବେ ଆଉ କେହି କେହି ଦାବି କରନ୍ତି ଯେ କେରଳରେ ଲୋକଙ୍କ ମଧ୍ୟରେ ସଚେତନତା ଏବଂ ସରକାରୀ ସ୍ତରରେ ରୋଗ ଚିହ୍ନଟ ପ୍ରକ୍ରିୟା ତ୍ୱରିତ ଏବଂ ସଶକ୍ତ। ତେଣୁ ଅନ୍ୟ ରାଜ୍ୟ ତୁଳନାରେ ଏଠାରେ ପ୍ରଥମେ ରୋଗ ସଂକ୍ରମଣ ଘଟଣା ସାମ୍ନାକୁ ଆସିଥାଏ। Bureau report, Kanak news.